ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ବହୁତ ବଢ଼ିଆ ଥିବେ। ମୁଁ ବି ଭଲରେ ଅଛି। ବହୁତ ଦିନ ପରେ ଗୋଟେ ଲଙ୍ଗ ଭିଡ଼ିଓ ନେଇ ଆସିଛି। ଆଶା କରୁଛି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ। ଆଉ ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ ନିଶ୍ଚୟ କରିବେ। ଏବେ ଚାଲନ୍ତୁ ଦେଖିବା ଆମେ ଏବେ କୁଆଡ଼େ ଯାଉଛୁ। ଲାଡ, ମୁଁ ଆଉ ତା ବାବା ଆମେ ମନ୍ଦିର ଯାଉଛୁ। ଆଉ ମୋ ମ୍ୟାରେଜର 4 ଇୟର୍ସ ପରେ ହେଲାଣି, କିନ୍ତୁ ମୁଁ ଏଇ ମନ୍ଦିରକୁ, ଆମ ଶାଶୁଘରଠୁ ପାଖ, ଅଳ୍ପ ବାଟ ଏଇ ମନ୍ଦିରଟି, କିନ୍ତୁ ମୋର ଏଠିକି ଆସିବା ସେକେଣ୍ଡ ଟାଇମ୍ ହେଲା। ମାନେ ମନ୍ଦିରକୁ ମୁଁ ଆଉ ଗୋଟେ ଥର ଆସିଥିଲି, ଏଇଟା ସେକେଣ୍ଡ ଟାଇମ୍। କଥାରେ ଅଛି କି ଯେ ଭଗବାନଙ୍କ ଡୋରି ନ ଲାଗିଲେ ତମେ କେବେ ବି ଯାଇପାରିବନି। ସେମିତି ଘର ପାଖରେ ହଉ କି ଆପଣ ଦୂରରେ ବି ଥାଆନ୍ତୁ, ଯଦି ଭଗବାନଙ୍କ ଡୋରି ନ ଲାଗିଥାଏ ତ କେବେ ବି ଆପଣ ଯାଇପାରିବେନି। ଠିକ ସେଇଭଳି ଫାଇନାଲି ଆଜି ଡୋରି ଲାଗିଯାଇଛି ପ୍ରଭୁଙ୍କର ଆଉ ମୁଁ ଆସିପାରିଛି ଆଜି ଦର୍ଶନ କରିବା ପାଇଁ। ବହୁତ ସୁନ୍ଦର ଜାଗା। ଆଉ ମନ୍ଦିର ମାତ୍ରକେ ତ ଆସିଲେ ପୁରା ଦେହ, ମନ, ଆତ୍ମା, ପ୍ରାଣ ପୁରା ଶାନ୍ତି ଲାଗେ। ଏଇଟା ତ ସମସ୍ତେ ଜାଣିଥିବେ, ଆଉ କହିବାକୁ ବି ପଡିବନି। କେବେଠାରୁ ଭାବୁଥିଲି କି ଆସିବି ଆସିବି ବୋଲି। ମୁଁ ଏମିତି କେତେ ଥର ବାହାରିଯିବି, କିନ୍ତୁ ପ୍ରଭୁଙ୍କର ତ ଡୋରି ଲାଗିନଥାଏ ନା, ତ କେମିତି ଆସିବି? ବହୁ ରିକ୍ୱେଷ୍ଟ ପରେ ମୋ ପତିଦେବଙ୍କୁ କହି କହି କହିକି ଟିକେ ଭିଡ଼ିଓଟା ବନେଇଛନ୍ତି। ତ ଆଜି ଆମେ ଭିଡ଼ିଓ ବନେଇ ନଥାନ୍ତୁ, କିନ୍ତୁ ଏତେ ସୁନ୍ଦର ଜାଗା ଆପଣମାନଙ୍କ ସହିତ ସେୟାର ନ କରି ମୁଁ ରହିପାରିବିନି। ବହୁ କଷ୍ଟରେ ପତିଦେବ ରାଜି ହେଲେ ଆଉ ଭିଡ଼ିଓଟି ବନେଇଲେ। ଆପଣମାନେ ଯିଏ ବି ମୋ ଭିଡ଼ିଓ ଦେଖୁଛନ୍ତି, କେମିତି ଲାଗୁଛି ଏ ଜାଗାଟା ନିଶ୍ଚୟ କମେଣ୍ଟ କରି କହିବେ। ଆଉ ହଁ, ଦେଖିପାରୁଥିବେ ତ ବେଶୀ ଗହଳି ତ ନଥିଲା, ପୁରା ଫାଙ୍କା ଆଉ ଭଲସେ ପୁରା ଠାକୁରଙ୍କୁ ଦର୍ଶନ କରିପାରିଲି ଆଉ ଭଲସେ ପୂଜାପୂଜି ସାରିଲୁ। ମୋ ଲାଡ ତ କିଛି ଜାଣିପାରୁନଥାଏ, ତାର ତ ଖାଲି ଦରକାର ତା ବାବା ସହିତ ଗାଡ଼ିରେ ବସି ଟିକେ ବୁଲିଯିବ ଆଉ ଗୋଟେ ଲିଚି କି ଫୁଟି ପିଇଦେଲେ ବାସ୍ ତାର ସରିଲା। ତାକୁ ତ ଆଣିବାର ହିଁ ନଥିଲା। ଆମେ ଜାଣିନଥିଲୁ କି ଏତେ ଜଲ୍ଦି ସେ ଉଠିଯିବ। ତ ସେ ଉଠିବା ପୂର୍ବରୁ ଆମେ ବାହାରିକି ରେଡି ହେଇସାରିଥିଲୁ ଆସିବୁ ବୋଲି, କିନ୍ତୁ ଠିକ ଟାଇମ ବେଳକୁ ସେ ଉଠିଗଲା। ନ ଦେଖିଥିଲେ ତ କାନ୍ଦି ନଥାନ୍ତା କେବେ ବି। ତ ଦେଖିଦେଲା ମାନେ ତ କାନ୍ଦିବ। ଆଉ ସେଥିପାଇଁ ମମି କହିଲେ କି ତାକୁ ନେଇଯାଅ, ଆଉ କଣ କରିବା। ତ ଏଇଠି ଦେଖିପାରୁଥିବେ ମୁଁ କେତେ ଖୁସି ଅଛି। ମତେ ବହୁତ ଖୁସି ଲାଗୁଛି। ମୁଁ ଏତେ ଦିନ ପରେ, କେତେ ଥର ବାହାରି ବାହାରି ଏତେ ଦିନ ପରେ ଆସିଛି। ଆଉ ପୁଣି ମନ୍ଦିର ଆସିଲେ ତ ମତେ ବହୁତ ଭଲ ଲାଗେ। ଫାଇନାଲି ଆମ ପୂଜାପୂଜି ବି ସରିଗଲା, ଘରକୁ ଯିବାକୁ ବାହାରିଲୁ। ଆଉ ମୋ ଲାଡୁର ତ ଲିଚି କି ଫୁଟି ଗୋଟେ ନହେଲେ ହବନି। ବାହାରକୁ ଆସିଲା ମାନେ ତ ତାର ଯେମିତି ହଉ ଗୋଟେ ଦରକାର। ତା ବାବାଙ୍କ ସହିତ ଆସିଛି, ତାର ଖୁସି ପୁରା କହିଲେ ନ ସରେ। ଆଉ ମୁଁ ଏଇଠି ଟିକେ ତାଙ୍କଠୁ ଫୋନ ନେଇକି ଟିକେ ଭିଡିଓ ବନେଇ ନେଲି ଆଉ ଟିକେ ଦେଖୁଥାଏ ଚାରିପଟକୁ ବି, କାଳେ କିଏ ଦେଖିନବ ମୁଁ ଭିଡିଓ ବନଉଛି। ଯାହାହେଲେ ବି ଘର ପାଖ ନା ପୁରା, କେହି କିଛି କହିବେନି, କିନ୍ତୁ ଯାହାହେଲେ ବି ଶାଶୁଘର କିଏ ଦେଖିନବ କି କଣ, ସେଥିପାଇଁ। ଆଉ ତାପରେ ବି ଲୁଚି ଲୁଚି କରି ଭିଡିଓ ବନେଇବାର ମଜା କିଛି ଅଲଗା ଥାଏ ନା, କଣ କହୁଛନ୍ତି?
ହାଇ ହାଇ କରିଦିଅ, ହସିଦିଅ। ହାଇ ହାଇ। ତ ଫାଇନାଲି ଏବେ ଆସି ପହଞ୍ଚିଗଲୁ ଘରେ। ଆଉ ଘରେ ଆସିକି ମୁଁ ସେଇ ଭୋଗ ଟିକେ ଖାଇ ନେଇଥିଲି, ଆଉ କିଛି ଖାଇବାକୁ ଇଚ୍ଛା ହେଲାନି। ଆଉ ଏବେ ଆସିକି ବସିଯାଇଛି ମୋ ନିତ୍ୟଦିନ କାମରେ, ମାନେ ନିତିଦିନିଆ କାମରେ ବସିଯାଇଛି ନା। ଚୁଲି ଲଗେଇ ସାରିଲାଣି, ଏଇଠି ଦେଖିପାରୁଥିବେ। ଆଉ ଭାତ ବି ବସେଇ ନେଇଛି। ମାଇଁ କୁଆଡ଼େ ଗଲେ ବାହାରିକି, କୁଆଡ଼େ ଗଲେ, ତାଙ୍କ ଘରକୁ ବୋଧେ ଗଲେ। ଆଉ ମମି ସେପଟେ କାମ ହେଉଛି, ଇଲେକ୍ଟ୍ରିକ୍ କାମ, ତ ଲୋକଙ୍କ ପାଖେ ଅଛନ୍ତି। ଲାଡୁ ବି ମମିଙ୍କ ପାଖେ, ଏମିତି ଆଉ। ତ ଏମିତି ତ ଯିଏ ଯାହା କାମରେ ଲାଗି ପଡ଼ିଛନ୍ତି, ଆଉ ବାକି ଘର ଲୋକ ସମସ୍ତେ ଯିଏ ଯାହା କାମରେ ତ ଲାଗିଛନ୍ତି, ଆଉ କ'ଣ। ଆଉ ମୁଁ ଚାଲି ଏବେ କଟାକଟି କରିବି, କ'ଣ ରୋଷେଇ ହେବ। ତ ଏବେ ମୁଁ ଏଇଠି ପୋଟଳ କାଟି ନେଉଛି। ଆଜି ଘରେ ପୋଟଳ ପନିର ଆଳୁ ତରକାରୀ ହେବ, ସାଧା ତରକାରୀ। ଆଉ ବାକି ଡାଲି ଭାତ ତ କମ୍ପଲସରି। ଆଉ ପୋଟଳକୁ ମୁଁ ଏଇ ଭାବରେ କାଟି ନେଉଛି ପନିର ତରକାରୀ ପାଇଁ। ପାଣି ଦଉନ ତ ପିଇବ ଆମେ। ଇଏ।
ଏ କୁକ, ଏ କୁକ ଆଇଲା।
ଖାଇବୁନି ଡୁଙ୍ଗୁରୁ?
ଆଇଲୁ ଆଇଲୁ ଆଇଲୁ, କାନ୍ଦିଲାଣି କାନ୍ଦିଲାଣି। ଆସ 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 ଆବା।
ଏଇଠି ତ ଦେଖିଲେ ଆପଣମାନେ, ମୋ ଲାଡ ଖାଇବ ବୋଲି କେତେ ନଖରାମି ଦେଖାଉଛି, ବହୁତ ହଇରାଣ କରୁଛି ସେ ଖାଇବା ଟାଇମ ହେଲା। ଆଉ ହଁ, ମତେ ବେଶୀ କିଛି ଟେନସନ ନେବାକୁ ପଡୁନି, କାହିଁକି ନା ସେ କାମ ମମିଙ୍କର। ସେ ଯେତେ ବି ହଇରାଣ କରୁ, ଯାହା ବି ହଉ, ମମି ତାକୁ ଭଲସେ ଖୁଆଇ ନେବେ। ଏବେ ଚାଲନ୍ତୁ ଦେଖିବା କଣ ରୋଷେଇ ହଉଛି। ଘରେ ଆଜି ରୋଷେଇ ହଉଛି ଭାତ, ଡାଲି, ପନିର ପୋଟଳର ଗୋଟେ ତରକାରୀ। ଆଉ ଏଇଠି ବନୁଛି ଗୋଟେ ରାଇ, ଖଡା, ଆଳୁ, ବାଇଗଣ, କଖାରୁ ଆଉ ସେଥିରେ ବଡି, ସୋରିଷ ମସଲା ଦିଆ ହୋଇକି ବନାଯିବ ରାଇ। କେହି କେହି ୟାକୁ ଖଡା ବେସର ତରକାରୀ ବି କହନ୍ତି, ତ ଆମ ଏପଟେ ତ ରାଇ କହୁ। ରାଇ ଖାସ କରି ମାଇଁ କି ମମି କଲେ ବହୁତ ଟେଷ୍ଟି ଲାଗେ ଖାଇବାକୁ। ସେଥିପାଇଁ ମୁଁ ଏଠି ମମିଙ୍କୁ ଆଣି ବସେଇ।
ଦେଇଛି ରାଇ ବନେଇବା ପାଇଁ, ଯେହେତୁ ମାଇଁ ଆଜି ନାହାନ୍ତି ଘରେ, ସେଥିଲାଗି। ଆଉ ପେଟଟା ଥଣ୍ଡା ହେଇଗଲା ପରେ ମୋ ଲାଡୁର ଚାଲିଲା ଏଠି ଖେଳିବା ଟାଇମ୍। ମନ୍ଦିରରୁ ଆସିକି ତ ମୁଁ କିଛି ଖାଇନଥିଲି, ଏଇଠି ଗୋଟେ ଲିଚି କୋଳି ଆଣି ଖାଇ ନଉଛି। ଆଉ ଆପଣମାନେ ଏ ବର୍ଷର ଲିଚି କୋଳି ଖାଇଲେଣି ନା ନାଇଁ? ଆଉ ଲିଚି କୋଳିଟା ନା ଛଡେଇ ଦେଲା ପରେ ଭିତରଟା ପୁରା ତାଳ ସଜ ପରି ଦେଖାଯାଏ, ବହୁତ ଟେଷ୍ଟି ଲାଗେ ଖାଇବାକୁ। ଆମ ଘରେ ତ ସମସ୍ତଙ୍କୁ ଭଲ ଲାଗେ, ଆଉ ଖାସ କରି ଆମ କାହ୍ନା ଆଉ ଲାଡ, ଏ ଦି ଜଣ ତ ପୁରା ଫ୍ରିଜରେ ଯଦି ଲିଚି କୋଳି ଥୁଆ ହେଇଛି ନା, ତ ଦିନ ସାରା ବହୁଥିବେ। ଲିଚି କୋଳି ଘରକୁ ଆସିଲା ମାନେ ଅଧେ ତ ଏଇ ଦି ଜଣଙ୍କର। ତାପରେ ମୁଁ ଚାଲିଲି ଟିକେ ଛାତ ଉପରକୁ, ସବୁ ଲୁଗାପଟା ଶୁଖେଇଥିଲି, ଶୁଖିଗଲାଣି ଆଣିବା ପାଇଁ। ଆଉ ଆସି ଦେଖେ ତ ଏ ପିଲାଟି ଏଠି କଣ ଗୋଟେ କରୁଛି। ଏ ପିଲାଟି ବି ଲାଗି ପଡିଛି କାମ କରିବାରେ, କିନ୍ତୁ ଟିକେ ମନ ଦୁଃଖ କରିନେଇଛି, କାହିଁକି ନା ତାକୁ ବି ଭୋକ ଲାଗିଲାଣି। ତାପରେ ମୁଁ କହିଲି କି ହଉ ନେ ଲିଚୁ କୋଳି, ତୁ ବି ଦିଟା ଖାଇନେ, ଆଉ ରୋଷେଇ ତ ସରିଲାଣି, ସମସ୍ତେ ଆସନ୍ତୁ ଖାଇବା ଆଉ କଣ।
ଏତେ କଷ୍ଟରେ ରୋଷେଇ ସାରିକି ଟିକେ ଆସିଲ, ଫ୍ୟାନ୍ ଲଗେଇ ଟିକେ ବସିବି ବୋଲି, ଦେଖିଲା ବେଳକୁ ଲାଇନ୍ ହିଁ ନାହିଁ। କେଉଁ ଭଳିଆ ଗରମ, ଗଙ୍ଗା ଯମୁନା ଭଳି ପୁରା ଝାଳ ବହୁଛି, କହିବାର ନାହିଁ। କିନ୍ତୁ କ'ଣ କରାହେବ? ଓଲୋ, ଲାଇନ୍ ତ ନାହିଁ, କ'ଣ କରିବା? ହେ ପ୍ରଭୁ, କେବେ ଖରାଦିନ ଯିବ କେଜାଣି। ଲାଡୁ ମୋର ଶୋଇନି ସକାଳୁ, 12:30 1ଟାରେ ହିଁ ସେ ଶୋଏ। ଟାଇମ୍ ହେଇଗଲାଣି, ସେ ପୁରା କାନ୍ଦୁଛି ଯେ ପୁରା କହିବାର ନାହିଁ। କ'ଣ ହେଲା? କ'ଣ କରିବି? ଲାଡୁକୁ କେମିତି ନେବି? କୁଆଡ଼େ ନେବି ଲାଡୁକୁ? ଲାଇନ୍ ତ ନାହିଁ, କୁଆଡ଼େ ନେବି? ଓ, କେଉଁଠି ବି ଟିକେ ପବନ ହେଉନି, କେଉଁ ଭଳିଆ ଖରା, ବାପରେ! ଦେଖିଲେ ତ କିଛି ବି ଜାଣିପାରିବେନି ଯେଉଁ ରେଟ୍ରେ ଖରା ହେଉଛି, ଯିଏ ଫିଲ୍ କରୁଥିବ ନା।
ଏଇଠି ସମସ୍ତେ ଖାଇସାରିବା ପରେ ଆମେ ଦି ଜଣ ବସିଗଲୁ ଖାଇବା ପାଇଁ। ବହୁତ ଜୋରେ ଭୋକ ଲାଗିଲାଣି ଆଉ ଲାଇନ୍ ବି ଆସିଗଲାଣି। ଲାଡୁକୁ ମମି ଶୁଆଇ ନେଇଛନ୍ତି ଉପରେ, ତା ପାଖରେ ତା ବାବା ଅଛନ୍ତି, କିନ୍ତୁ ସେ ବେଶୀ ସମୟ ଶୋଇଲାନି ଆଜି। ଖାଇବା ପିଇବା ସରିଲା ପରେ ମୁଁ ଏବେ ଆସିଗଲି ରୁମକୁ। ଆଉ ଏଇଠି ଚାଲିଛି ବାପ ଝିଅଙ୍କର ଖେଳ। ଏଇଠି ତ ଦେଖିପାରୁଥିବେ, ତା ବାବା ତ ମୁଭି ଦେଖିବାରେ ବ୍ୟସ୍ତ ଆଉ ଝିଅ ଖେଳୁଛି ଏଠି। ଆଉ ମୁଁ ବି ଆସିକି ଜଏନ୍ କରିନେଲି ଏ ଦି ଜଣଙ୍କୁ। ଆଶା କରୁଛି ଆଜିର ଭିଡ଼ିଓ ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ କରିବାକୁ ଜମାରୁ ବି ଭୁଲିବେନି। ରହିଲି, ଧନ୍ୟବାଦ, ଜୟ ଜଗନ୍ନାଥ।
तो ये नहीं समझ आ रहा कि तुझे बात क्यों नहीं समझ में।